ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସ 2020 କିପରି ରହିବ, ସେମାନଙ୍କର କର୍ମକ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ଦାମ୍ପତ୍ୟ ଜୀବନ କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ବନ୍ଧୁଗଣ, ଗ୍ରହମାନଙ୍କର ସ୍ଥିତିକୁ ଦେଖି ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସ 2020 କିପରି ରହିବ। ଆପଣଙ୍କର ଏହି ମାସରେ ଯଦି କର୍ମକ୍ଷେତ୍ର କଥା ଦେଖିବା, ତାହେଲେ କର୍ମକ୍ଷେତ୍ର ପାଇଁ ଆପଣ ଟିକେ ସତର୍କ ଏବଂ ସାବଧାନ ରୁହନ୍ତୁ। ଆପଣଙ୍କର କର୍ମକ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇକରି ବାଦ ବିବାଦ ଉତ୍ପନ୍ନ ହୋଇପାରେ। ଚଳିତ ମାସରେ ଆପଣ କର୍ମକ୍ଷେତ୍ରରେ ଉତ୍ଥାନ ପତନ ଦେଇ ଗତି କରିବେ ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କର ସ୍ଥାନାନ୍ତରର ଯୋଗ ମଧ୍ୟ ଦେଖାଯାଉଛି। ଆଉ ଯଦି ଆମେ ଦେଖିବା ବ୍ୟବସାୟୀ ଭାଇମାନଙ୍କର, ନିଶ୍ଚିତ ଭାବରେ ଚଳିତ ମାସରେ ବ୍ୟବସାୟ କ୍ଷେତ୍ରରେ ଧନ ଲାଭ ହେବ ଏବଂ ବ୍ୟବସାୟ କ୍ଷେତ୍ର ଭଲ ରହିବ। ଆଉ ଚଳିତ ମାସରେ ଯଦି ଆମେ ଦେଖିବା ଆପଣଙ୍କର ଆର୍ଥିକ ଦିଗ କଥା, ତାହେଲେ ଆପଣ ପୁଞ୍ଜିନିବେଶ କରିବା ପୂର୍ବରୁ ଏହି ମାସରେ ଟିକେ ଭାବିଚିନ୍ତି ଆପଣ ପୁଞ୍ଜିନିବେଶ କରନ୍ତୁ। ଆପଣଙ୍କର ଚଳିତ ମାସରେ ବ୍ୟବସାୟ ଭଲ ଚାଲିବ। ବ୍ୟବସାୟ କ୍ଷେତ୍ରରୁ ଏବଂ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରୁ ଆପଣଙ୍କୁ ଅର୍ଥ ଆସିବ, କିନ୍ତୁ ଖର୍ଚ୍ଚର ପରିମାଣ ଆପଣଙ୍କର ବଢ଼ିଯିବ। ବିଶେଷ କରି ପରିବାରର ସଦସ୍ୟମାନଙ୍କ ପାଇଁ, ପରିବାର ପାଇଁ, ଘର ପାଇଁ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆଉ ଯଦି ଆପଣଙ୍କର କୌଣସି ସୂତ୍ରରୁ ପଇସା ପତ୍ର ଅଟକି ରହିଥିଲା, ଆପଣ କାହାକୁ ଉଧାର ଦେଇଥିଲେ, ଆପଣ ପାଇପାରୁନଥିଲେ, ତାହେଲେ ନିଶ୍ଚିତ ଭାବରେ ଏହି ଅଟକି ରହିଥିବା ଅର୍ଥ ନିଶ୍ଚିତ ଭାବରେ ଆସିପାରିବ। ଏବେ ଆସନ୍ତୁ ଜାଣିବା ପାରିବାରିକ ପରିସ୍ଥିତି ଏହି ମାସରେ କିପରି ରହିବ। ପାରିବାରିକ କ୍ଷେତ୍ର କଥା ଯଦି ଆମେ ଦେଖିବା, ତାହେଲେ ଆପଣ ପରିବାରର ମୁରବୀ ସଦସ୍ୟମାନଙ୍କର ପରାମର୍ଶ ନେଇକରି ଆପଣ ଚଳନ୍ତୁ। ପରିବାର ଭିତରେ କିଛି ଅଶୁଭ ସମାଚାର ଯାହାକି ଆପଣଙ୍କର ପରିବାର ଭିତରେ ଗମ୍ଭୀରତା ସୃଷ୍ଟି କରିପାରେ, ତେଣୁ ପରିବାରର ସମସ୍ତ ସଦସ୍ୟମାନଙ୍କ ସହିତ ସମନ୍ୱୟ ରକ୍ଷା କରି ଆପଣ ଚାଲନ୍ତୁ। ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, କର୍ମନିଯୁକ୍ତି ଖୋଜୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ମାସରେ କର୍ମନିଯୁକ୍ତି ପାଇପାରିବେ। ସେଥିପାଇଁ ଆପଣ ଉଦ୍ୟମ ଜାରି ରଖନ୍ତୁ। ଆପଣଙ୍କୁ କର୍ମନିଯୁକ୍ତି ନିଶ୍ଚିତ ଏହି ମାସରେ ମିଳିବାର ସମ୍ଭାବନା ଅଛି। ଶିକ୍ଷା କ୍ଷେତ୍ର କଥା ଆସନ୍ତୁ ଜାଣିବା। ପ୍ରତିଯୋଗିତା ପରୀକ୍ଷାରେ ଆପଣମାନେ ସଫଳତା ପାଇପାରିବେ। ଶିକ୍ଷା ପାଇଁ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ନୂଆ ନୂଆ ପାଠ ପଢ଼ିବା ପାଇଁ ଆପଣଙ୍କୁ ସୁଯୋଗ ସୃଷ୍ଟି ହେବ। ସଠିକ୍ ଭାବରେ ଆପଣ ନିର୍ଣ୍ଣୟ ନେଇ ଭଲ ଉଚ୍ଚଶିକ୍ଷା ଲାଭ କରିପାରିବେ ଏବଂ ପାଠ ପଢ଼ିବା ପାଇଁ ଆପଣ ଭଲ ପଦକ୍ଷେପ ନେଇପାରିବେ। ଆପଣ ଅଗ୍ରସର ହୋଇପାରିବେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମନକୁ ସ୍ଥିର ରଖନ୍ତୁ, ଚଞ୍ଚଳ ମନୋବୃତ୍ତି ହୁଅନ୍ତୁ ନାହିଁ ଏବଂ ଆପଣ ଧ୍ୟାନ କେନ୍ଦ୍ରିତ କରନ୍ତୁ ପାଠପଢ଼ାରେ। ଏବେ ଆସନ୍ତୁ ଜାଣିବା ପ୍ରେମ ଏବଂ ଦାମ୍ପତ୍ୟ ଜୀବନ କଥା। ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ସଂଯମତା ରକ୍ଷା କରି ଆପଣଙ୍କୁ ଚାଲିବାକୁ ହେବ। ପ୍ରେମ ସମ୍ପର୍କ କ୍ଷେତ୍ରରେ ଆପଣଙ୍କର ଅହಂ ଭାବନା ଯୋଗୁଁ ଆପଣଙ୍କର ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ। ଆପଣଙ୍କର ସମ୍ପର୍କରେ ବ୍ୟବଧାନ ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କ ସହିତ ଛୋଟ ଛୋଟ କଥାକୁ ନେଇକରି ଆପଣଙ୍କର ବୁଝାମଣାର ଅଭାବ ଯୋଗୁଁ ପରିବାରରେ ଅଶାନ୍ତିର ବାତାବରଣ ଉତ୍ପନ୍ନ ହୋଇପାରେ। ସେଥିପାଇଁ ଆପଣମାନେ ସଂଯମତା ରକ୍ଷା କରନ୍ତୁ ଏବଂ ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ରକ୍ଷା କରନ୍ତୁ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଯଦି ଦୀର୍ଘ ଦିନରୁ ଆପଣଙ୍କର ପୁରୁଣା ରୋଗ ଲାଗି ରହିଥିଲା, ଏହି ରୋଗରୁ ଆପଣଙ୍କୁ ନିଶ୍ଚିନ୍ତ ଅଧିକ ପୀଡ଼ା ସହିବାକୁ ପଡ଼ିପାରେ। ପୁରୁଣା ଦିନର ରୋଗ ଏହି ମାସରେ ବୃଦ୍ଧି ପାଇପାରେ। ପେଟରେ ଯନ୍ତ୍ରଣା, ଉଦରଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଯଥେଷ୍ଟ ସଚେତନ ରୁହନ୍ତୁ, କାରଣ ଆପଣଙ୍କର ଖାଦ୍ୟରେ ଅନିୟମିତତା ବା ଖାଦ୍ୟପେୟରେ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଆପଣଙ୍କୁ ସମସ୍ୟାରେ ପକାଇପାରେ। ସଂକ୍ରମଣର ଭୟ ମଧ୍ୟ ରହୁଛି। ତେଣୁ ଆପଣ ଏହିସବୁ ଦିଗ ପ୍ରତି ସତର୍କ ବା ସାବଧାନ ରୁହନ୍ତୁ। ତେବେ ଆପଣ ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଭୋଗ କରୁଛନ୍ତି, ତାହେଲେ ଆପଣ ଡାକ୍ତରଙ୍କର ପରାମର୍ଶ ନେଇ ନିୟମିତ ଔଷଧ ସେବନ କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ। ଆପଣ ପ୍ରତ୍ୟହ ସକାଳୁ ଗଣେଶ ବନ୍ଦନା ଆପଣ ଗାନ କରନ୍ତୁ କିମ୍ବା ଆପଣ ଶ୍ରବଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବିଘ୍ନ, ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବେ ଏବଂ ଏହି ମାସରେ ଯାହା ବି ଛୋଟମୋଟ ସମସ୍ୟା ଥିଲା ତାହା ଦୂରୀଭୂତ ହୋଇପାରିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।